ଆଚ୍ଛା ଭାଉଜ, ଯାତ୍ରାରେ ଯୋଉ ନଗ୍ନତା ଡ୍ୟାନ୍ସ ଚାଲିଛି, ତ ଆପଣ କେମିତି ଦେଖୁଛନ୍ତି ସେଟାକୁ?
ଦେଖନ୍ତୁ, ଯୋଉମାନେ କରୁଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ଆମେ ଜାଣିନୁ। ତାଙ୍କର ନିହାତି ପଇସା ନିଡ୍। ନହେଲେ ଜଣେ ନିଜ ଘର ଆପଣ କରିପାରିବେ କି? ସେମିତି କରିପାରିବେନି। ତେଣୁ ଯେଉଁମାନେ କରୁଛନ୍ତି ତାଙ୍କ ଦୋଷଠୁ ବେଶୀ ନା ଦର୍ଶକ ମାନଙ୍କର ଦୋଷ? ଯଦି ସେମାନେ ବସିକି ତାଙ୍କ ଏରିଆରେ ସେଇଟା ଦେଖିପାରୁଛନ୍ତି, ତାହେଲେ ଯୋଉ ଝିଅ ରାତି ପାଇଁ ପଇସା ନେଇକି ସେ ଜିନିଷଟା ତା ଘର ପାଇଁ, ସିଏ କୋଉ ପରିସ୍ଥିତିରେ ଥିବେ, କେତେ ଦିନ ନାଚିବେ ସିଏ ତାଙ୍କର, କେତେ ଦିନ ନାଚିବେ? ତେଣୁ ମୋର ମନେ ଅଛି, ଗୋଟେ ଥର ଜଣେ ଫୋନ କରିଥିଲେ, ତାଙ୍କ ନାଁ ଧରିବିନି। ସେ କହିଲେ ଯେ ଭାଇ, ଆପଣ ମନା କଲେ ମୋ ପେଟ ପାଟଣା କଥା, ମୁଁ ଗାଡିରେ ଥାଏ, ସେ ଫୋନ କଲେ, ଆପଣ ମନା କଲେ କରାଯିବନି ଏ ସେ ଏତେ ବ୍ୟାକୁଳ ହେଇକି କହିଲେ ତ ମତେ ମୁଁ ଆଙ୍କୁ କହିଲି, ତମେ ଆଉ ସେଥିରେ ପଡନି, କାହିଁକିନା ଯୋଉ ଏରିଆରେ ଲୋକ ଯଦି ସେମାନେ ତାଙ୍କ ଘର ଲୋକଙ୍କୁ ଦେଖି ମାନେ ଧରିକି ଦେଖି ପାରୁଛନ୍ତି, ସେଠି ତୁମେ କାହିଁ ମନା କରିବ? ତମେ ଯିବ ତ ତମେ ପଇସା ନେଲ, କାମ କରିବ। ତାଙ୍କୁ ଅଲ୍ଟିମେଟଲି ସେ ଜିନିଷଟା କେତେବେଳେ ଖରାପ ଲାଗିଛି, ତେଣୁ ସେ ମନା କରିଦେଇଛନ୍ତି ଗୋଟେ ଯେ ନା ହବନି, ତ ସେଟା ସେଠି ମନା କରିଛନ୍ତି।
ନାଇଁ, ମୁଁ ଏଇଥି ସେ ଡାନ୍ସ କରିବା ପାଇଁ ଅଲଗା ମଞ୍ଚ ଅଛି, ଅଲଗା ମଞ୍ଚରେ କର। ଯାତ୍ରା ମଞ୍ଚରେ ସେସବୁ ଆଗରୁ ତ ମେଲୋଡି ରେକର୍ଡ ଡାନ୍ସ କେବେଠୁ ଅଛି, କାହିଁ ସେତେବେଳେ ନଗ୍ନତା ଆସୁନଥିଲା? ଏବେ କାହିଁକି ନଗ୍ନତା?
ଆଉ ମେଲୋଡି ରେକର୍ଡ ଡାନ୍ସ ହବ, କାହିଁକିନା ଯାତ୍ରାଟା ଗୋଟେ ଖାଲି ଆକ୍ଟିଂ ଦେଖେଇଲେ ହବନି, ସେଠି ନାଚ ଗୀତ ସେ କନସେପ୍ଟଟା ବି ଆଗରୁ ରହି ଆସିଛି। ପ୍ରଥମେ ଆଗରୁ ନୃତ୍ୟ ନାଟିକା ହଉଥିଲା, ତେଣୁ ତାପରେ ପରେ ଏସବୁ ଜିନିଷ ଆଡ ଗୋଟେ ଗୋଟେ ସବୁ ସମାରୋହଟେ କରିକି ସେ ଦେଖେଇବେ ଯେ ଆକ୍ଟିଂ ବି ରହିବ, ନାଚ
ଏବେ କିନ୍ତୁ ସେଟା ପଶି ଯାଇଛି ଯୋଉ, ଏବେ ସେଟା ମାନେ ହବା କଥା ନୁହଁ।